ପବ୍ଲିକ, ଆଜି ମୋ ଲାଇଫର କିଛି ଇନସିଡେଣ୍ଟ, କିଛି ଏମିତି ଜିନିଷ, ଏମିତି କଳା ଦିନ, ଯୋଉଟା କି ମୁଁ ତମ ସହ ସେୟାର କରିବା ପାଇଁ ଚାହୁଁଛୁ। ଭଗବାନ ଏମିତି ଦୁଃଖ କାହାକୁ ନ ଦଉ। ମାସେ ହେଲାଣି ପବ୍ଲିକ, ମୋ ଭିଡିଓ ଫିଡିଓ ଆସୁନଥିଲା, କାହିଁକିନା ମୁଁ ଜେଲରେ ଥିଲି। ମତେ କିଛି ମିଛ କେସ୍ରେ ମତେ ଫସେଇ ଦେଇଥିଲେ। କିଛି ନ କରିକି ବି, କିଛି ନ ଜାଣିକି ବି ମତେ ଏକାଥରେ ବହୁତ ବଡ ଗୋଟେ କେସ୍ ଲଗେଇଦେଲେ, ଡାଇରେକ୍ଟ ଜେଲ ନେଇଗଲେ।
ଆରେ ଭାଇ, ଟିକେ ରୁହ। ଅନଟ୍ୟାଲେଣ୍ଟେଡ ଗାଇ ଏବେ ରିଟର୍ନ ହଉଛନ୍ତି। ବିଶ୍ୱାସ ହଉନି ନା ତମମାନଙ୍କୁ? ବିଶ୍ୱାସ କେମିତି ହବ? ଯିଏ ମିଛ କଥା କହିବ ତାର ବିଶ୍ୱାସ କରିନେବେ। ଆମର ପରି ଲୋକ ସତ କଥା କହିଲେ କେବେ ବିଶ୍ୱାସ କରିବେ ନାହିଁ। ଏବେ ଏବେ ଅଫିସିଆଲି ନ୍ୟୁଜ୍ ବାହାରିକି ଆସିଛି। ଯଦି ବିଶ୍ୱାସ ହଉନି ତମମାନଙ୍କୁ, ଏ ଭିଡ଼ିଓ ଦେଖି ସାରିଲା ପରେ ତମେ ଯାଇକି ସର୍ଚ୍ଚ କରି ଦେଖିବ। ତାରପରେ ମୋର କମେଣ୍ଟରେ ଆସିକି ତମେ କହିପାରବ, ବୁଝିଲ କି? ତ ଯେତେ ସବୁ ଅନଟ୍ୟାଲେଣ୍ଟେଡ ଗାଇର ହେଟର ମାନେ, ତମମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କଥାରେ ଭାଇ, ଅନଟ୍ୟାଲେଣ୍ଟେଡ ଗାଇ ପୁଣି ଥରେ ରିଟର୍ନ ହଉଛନ୍ତି ଆଉ ତମମାନଙ୍କର ପୁଣି ଥରେ ସେ ପୁଙ୍ଗି ବଜେଇବେ। ସ୍ପେସିଆଲି ନ୍ୟୁଜ୍ ଚ୍ୟାନେଲ ବାଲା ମାନେ, ତମେ ଯାଇ କୋଉଠି ଲୁଚିବ? ସେ ଭଲ ଥିଲା ସମୟରେ ତାର ବାଇଟ୍ ନେଇକି, ତମର ନେଇକି ଟିଆରପି ବଢ଼ଉଥିଲ। ଏବେ ତମର ଏମିତି ଅବସ୍ଥା ହବ, ଏମିତି ରୋଷ୍ଟ କରିବ ଅନଟ୍ୟାଲେଣ୍ଟେଡ ଗାଇ, ତମେ କେବେ ଭାବି ମଧ୍ୟ ନଥିବ। ତ ଗାଇସ୍, ଅନଟ୍ୟାଲେଣ୍ଟେଡ ଗାଇଙ୍କ ସହିତ ଆଉ ବହୁତ ଜଣ ଆରେଷ୍ଟ ହେଇଥିଲେ ଆଉ ସମସ୍ତଙ୍କୁ ପଚରାଗଲା, ସମସ୍ତଙ୍କର ରିପୋର୍ଟ ନିଆଗଲା ଆଉ ପ୍ରକୃତରେ ଦୋଷୀ କିଏ ସେଇଟା ମଧ୍ୟ ଜାଣିଦେଲେ ଏବେ ପୋଲିସ। ପ୍ରକୃତ ଦୋଷୀକୁ ଏବେ ଦଣ୍ଡ ଦିଆଯିବ ଆଉ ଅନଟ୍ୟାଲେଣ୍ଟେଡ ଗାଇ ହେବେ ଏବେ ରିଟର୍ନ। ତାରପରେ ଆପଣମାନେ ଜାଣିବେ। ମୁଁ ଯଦି କହିବି, ଆପଣମାନେ ବିଶ୍ୱାସ କରିବେ ନାହିଁ। ଆଉ 2-4 ଦିନ ଅପେକ୍ଷା କରିଦିଅନ୍ତୁ। ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଇ ରିଟର୍ନ ହେଇକି ଆସିକି ତାଙ୍କର ଅଫିସିଆଲି ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣମାନେ ଜାଣିବେ କି ଅନଟ୍ୟାଲେଣ୍ଟେଡ ଗାଇ କ'ଣ। ସେ ଯାହା କୁହନ୍ତି ପୁରା ସତ କଥା କୁହନ୍ତି। ସେ ରୋଷ୍ଟ କରନ୍ତି, କିନ୍ତୁ ତାଙ୍କର କଥାରେ ଲଜିକ୍ ଥାଏ ଆଉ ପୁରା ଭ୍ୟାଲ୍ୟୁବୁଲ କଥା କୁହନ୍ତି। ଏତେ ସବୁ ଅଛନ୍ତି ଅଳିଆ ଆବର୍ଜନା ଲୋକମାନେ, ସେମାନଙ୍କୁ ଏବେ ରାସ୍ତାରେ ନେଇକି ପ୍ୟାଣ୍ଟ ଖୋଲିକି ମାଙ୍କଡ଼ ନାଚ ନଚେଇବେ ନିଜେ ନାଗିନ ବିନ୍ ବଜେଇକି ଅନଟ୍ୟାଲେଣ୍ଟେଡ ଗାଇ। କାହିଁକି ମୁଁ ଏ କଥା କହୁଛି ନା, ଆଜିକା ଟାଇମରେ, ଆଜିକା ଡେଟ୍ରେ, ଆଜିକା ୟୁଥକୁ ଏମିତି ପିଲା ଦରକାର, ଯିଏକି ଗୋଟେ ପଦ କଥା ଯଦି ଖରାପ କହିଲା ତ ଦୁଇ ପଦ କଥା ସେ ପୁରା ଠିକ୍ କହିବାର ଅଛି ଆଉ ସମାଜକୁ ପୁରା ବଦଳେଇବାର ସାହସ ଥିବାର ଅଛି। ଅନଟ୍ୟାଲେଣ୍ଟେଡ ଗାଇ ପାଖରେ ସେମିତି ସାହସ ଅଛି। ସେମିତି ପାଇଁ ତାକୁ 7-8 ଲକ୍ଷ ଲୋକ ସପୋର୍ଟ କରୁଥିଲେ। ଆଉ ଗୋଟେ କଥା କହୁଛି, ଶୁଣନ୍ତୁ ସମସ୍ତଙ୍କ ପାଇଁ। ଆରେ ଭାଇ ଅନଟ୍ୟାଲେଣ୍ଟେଡ ଗାଇ, ତୁଇ ଯଦି ସତରେ କିଛି ଭୁଲ କରିନଥିବୁ, ସତରେ ଯଦି କିଛି କ୍ରାଇମ୍ କରିନଥିବୁ, ତ ଆମର ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭଲ ପାଇବା ଅଛି। ତୁ ଶୀଘ୍ର ରିଟର୍ନ ହବୁ ଆଉ ପୁଣି ଥରେ ଭିଡ଼ିଓ ବନେଇବୁ ଆଉ ଯେତେ ସବୁ ଅଭଦ୍ର ଲୋକମାନେ ଅଛନ୍ତି, ସମସ୍ତଙ୍କର ବ୍ୟାଣ୍ଡ ବଜେଇବୁ। ଯଦି ଅନଟ୍ୟାଲେଣ୍ଟେଡ ଗାଇ ତୁ ଯଦି ସତରେ ଯଦି କ୍ରାଇମ୍ କରିଥିବୁ, ତୋତେ ଦଣ୍ଡ ମିଳିବାରୁ ଆଉ କିଏ ରକ୍ଷା କରିପାରିବେ ନାହିଁ। ଭଗବାନ ମଧ୍ୟ ରକ୍ଷା କରିପାରିବେ ନାହିଁ। ରହିଲି, ଜୟ ହିନ୍ଦ।